ନମସ୍କାର। ମୋର କବିତାର ଶୀର୍ଷକ ସଲାମ ତୁମକୁ ସଲାମ। କାଳବୈଶାଖୀର ତାଣ୍ଡବ ପରେ ତତଲା ମାଟିର ଉତୁରା ବାମ୍ଫକୁ ଯିଏ ସେ ଆଘ୍ରାଣ କଲା, କାଗଜ ବୁକୁରେ ଫୁଲ ତ ଫୁଟାଇ ଭାବୁକର ମନ ଯିଏ ସେ ମୋହିଲା, ସ୍ରଷ୍ଟାଟିଏ ବୋଲି ସବୁଠି ତ ସିଏ ସଦାବେଳେ ଗଣା ହେଲା। କାଳବୈଶାଖୀର ତାଣ୍ଡବ ପରେ ତତଲା ମାଟିର ଉତୁରା ବାମ୍ଫକୁ ଯିଏ ସେ ଆଘ୍ରାଣ କଲା, କାଗଜ ବୁକୁରେ ଫୁଲ ତ ଫୁଟାଇ ଭାବୁକର ମନ ଯିଏ ସେ ମୋହିଲା, ସ୍ରଷ୍ଟାଟିଏ ବୋଲି ସବୁଠି ତ ଟିଏ ସଦାବେଳେ ଗଣା ହେଲା। ସ୍ରଷ୍ଟାଟିଏ ହେଲେ ମନେ ପଡ଼ିଯାଏ, ସ୍ରଷ୍ଟାଟିଏ ହେଲେ ମନେ ପଡ଼ିଯାଏ ସାତସିଂହା ସେଇ ପଣତ କାନିର ମାତୃତ୍ୱର ପୁଣି ଜାହ୍ନବୀ ଧାର। ସ୍ରଷ୍ଟାଟିଏ ହେଲେ ମନେ ପଡ଼ିଯାଏ ମାଟିଆ ଘର୍ମାକ୍ତ ନାଲି ଗାମୁଛାର ପିତୃତ୍ୱର ସେହି ଓଙ୍କାର ସ୍ୱର। ସ୍ରଷ୍ଟାଟିଏ ହେଲେ ମନେ ପଡ଼ିଯାଏ ସାତସିଂହା ସେଇ ପଣତ କାନିର ମାତୃତ୍ୱର ପୁଣି ଜାହ୍ନବୀ ଧାର। ସ୍ରଷ୍ଟାଟିଏ ହେଲେ ମନେ ପଡ଼ିଯାଏ ମାଟିଆ ଘର୍ମାକ୍ତ ପିତୃତ୍ୱର ସେହି ଓଙ୍କାର ସ୍ୱର। ସ୍ରଷ୍ଟାଟିଏ ହେଲେ ମନେ ପଡ଼ିଯାଏ, ସ୍ରଷ୍ଟାଟିଏ ହେଲେ ମନେ ପଡ଼ିଯାଏ ବାର୍ଦ୍ଧକ୍ୟ ତାରୁଣ୍ୟ, ହାସ୍ୟରେ କାରୁଣ୍ୟ, କୈଶୋରର ପୁଣି ବାନପ୍ରସ୍ଥର ଗହନ ପାଠ୍ୟ। ତେଣୁ ହେ ସ୍ରଷ୍ଟା, ସଲାମ ତୁମକୁ ସଲାମ, ସଲାମ ତୁମକୁ ସଲାମ। ନମସ୍କାର।